ନମସ୍କାର ବନ୍ଧୁମାନେ, ଆପଣଙ୍କ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ଆଜି ଆମର ଯାତ୍ରା ହେଉଛି ଟରଣ୍ଟୋର ଆଉ ଗୋଟେ ସୁନ୍ଦର ଆଟ୍ରାକ୍ସନ୍ ପଏଣ୍ଟକୁ। ତାର ନାଁ ହେଉଛି ରିପ୍ଲିସ୍ ଆକ୍ୱାରିୟମ୍। ଆକ୍ୱାରିୟମରେ ବହୁତ ପ୍ରକାର ଜଳଜୀବ ଅଛନ୍ତି। ଆଉ ସେଇ ଆକ୍ୱାରିୟମର ମେନ୍ ହେଉଛି ଆଟ୍ରାକ୍ଟିଭ୍ ପଏଣ୍ଟ ହେଉଛି ନର୍ଥ ଆମେରିକାର ସବୁଠୁ ବହୁତ ଲମ୍ବା ଅଣ୍ଡର ୱାଟର ଟନେଲ୍, ଯେଉଁଥିରେ ତା ଭିତରେ ପଶିକି ଆମେ 20,000ରୁ ଅଧିକା ଆକ୍ୱାଟିକ୍ ଆନିମାଲ୍ ସବୁ ଦେଖିପାରିବୁ।
ଚାଲ, ଏବେ ଆମେ କୋଉଠି ଯିବା? ତାନି, କୋଉଠି ଯିବା?
ଆମେ ସବୁ ତ ଲଞ୍ଚ ଖାଇ ଦେଇକି ଆସିଛୁ। ଏବେ ଗାଡ଼ିଟା ଟିକେ ଅଧା ରାସ୍ତାରେ ଏଇଠି ପାର୍କିଂ କରିଦେଇକି ଏବେ ଚାଲି ଚାଲି ଯାଉଛୁ ଆକ୍ୱାରିୟମ୍ ପାଖକୁ। ଆଉ ଏଇଟା ବହୁତ ସୁନ୍ଦର ସୁନ୍ଦର ସବୁ ଷ୍ଟାଚ୍ୟୁ ଏଇଠି କରାହେଇଛି ଆଉ ବହୁତ ପ୍ରକାର ଏଇଠି ସବୁ ଜିନିଷ ଅଛି, ଦେଖି ଦେଖି ଯାଉଛୁ।
ଏଇଠି ସବୁ ଲାଇନ୍ ଲଗା ହେଇଛି ଟିକେଟ୍ ପାଇଁକି। ହଁ, ଟିକେଟ୍ ହେଇଗଲା।
Ticket, ticket.
ତାନି, ଦେଖ ticket.
You want the pink one? Okay.
ସମସ୍ତେ ଗୋଟେ ଟିକେଟ୍ ଧର। ଏବେ ଚାଲ, ଭିତରକୁ ଏଣ୍ଟ୍ରି କରିବା। ଏଇଟା ଏକା ଛୋଟଟା ଅଛି, ଏଇଠି ପିଲାମାନେ ଭର୍ତ୍ତି ହେଇଛନ୍ତି। ତାନି, ଦେଖ, ଛୋଟ ଛୋଟ।
Show your ticket, show your ticket, we'll go. Show your ticket.
ଆଜି ପୁରା ଭିଡ଼ ବହୁତ ଅଛି।
ଆ ଛୁଟି ପାଇଁ ବହୁତ ଭିଡ଼ ଅଛି ନାଇଁ?
ଦେଖ ଡାନି, କୁନି କୁନି ମାଛ ଦେଖ, ହଁ, କେତେ ସୁନ୍ଦର। ହଁ, ତୋର ଗେମ୍ ଅଛି, ଯିବା, ତଳକୁ ଯିବା।
Oh, you want to play? You want to play here? Okay, we'll go. First we'll see and then let's go. କେତେ ମାଛ ଏଇଠି! ବଢ଼ିଆ ହେଇଛି ଏଟା।
ବହୁତ ଛୋଟ ଛୋଟ ବଢ଼ିଆ ହେଇଛି।
ଗୋଟେ ଟାଇପ୍ର ସାର୍କ କି କ'ଣ। ଏଟା କହୁଛନ୍ତି ଆମେରିକାନ ଇଲ୍।
ଆମେରିକାନ ଦିଟା।
ଇଲ୍ ମାଛ କ'ଣ ଯୋଉଟା ଲମ୍ବା ହେଇକି।
ମାନେ ଇଏ
ଏ ଦିଟା ପୁରା ଏଇଠି କିନ୍ତୁ ଠିଆ ହେଇଛି। ମତେ କିଛି ସମୟ ଲାଗିଲା ସେଟା କାଠିଟା କି କ'ଣ, ପୁରା ଏମିତି ପୁରା ଷ୍ଟେବୁଲ ହେଇ ଠିଆ ହେଇଛି, ଏଟା ହଲୁନି ବି ଟିକେ।
ଲେଖା ହେଇଛି ଉପରେ, "The world's oldest eel."
Oldest eel reported live. ଆରେ, କେତେ ବଡ଼ ଲବଷ୍ଟର ବି କ'ଣ ବି ଇଏ! ଇରେ ବାପରେ, ଏ ମାନେ ଫୁଟେ ଲବଷ୍ଟର ବୋଧେ ମାନେ 1.5 କେଜି ଭଳିଆ ହବ କି କ'ଣ। ଏ ବାପରେ, ଏଇଠି ତାଠୁ ବଡ଼ ଆହୁରି।
ହଁ।
ଇ ବାପରେ!
ଏଇ ତଳେ ଗୋଟେ ଅଛି।
ଆର ଦେଖ, ଆର ଗୋଟିଏ ଗୋଟିଏ ତାର ଇଏ ଲେଗ୍ ତାର ଯୋଉ ଆର ଦିଟା ବୋଧେ ମାଇ ଅଣ୍ଡିରା କି କ'ଣ।
ହଁ, ତତେ ଲବଷ୍ଟର ଲାଷ୍ଟ।
ଆର ଦିଟା ପାଟି ବାଲା ଇଏ, ତାର ଗୋଟେ ପାଟି ବାଲା।
ଏଇଟା ତଳେ ବି ଆଉ ଗୋଟେ ବସିଛି, ଭିତରେ ପଶିକି ରହିଛି।
ପଶିକି ରହି ଦେଖାଯାଉନି। ଇଏ କିନ୍ତୁ ବିରାଟ ବଡ଼ଟା ହେଇଛି। ତାକୁ କହୁଛନ୍ତି ୱିଣ୍ଟର ଫ୍ଲାଉଣ୍ଡର। ମାନେ ଏଡେ ଏଡେ ମାଛ ଏମିତି ଶୋଇଛନ୍ତି, ଏମିତି ପଥର ଭଳିଆ ପଡ଼ିକି ରହିଛନ୍ତି। ହଁ, ଓ ସେଟା କଡ୍ ଫିସ୍ ଧଳାଟା। ହଁ, ଏଇଟା କଡ୍ ଫିସ୍, ସେଟା ଟେଷ୍ଟି।
ଏଇଟା କ'ଣ କହୁଛନ୍ତି? ଏଇଟା ତଳେ ଦିଟା, ଏଇଟା କ'ଣ ଅସଲି ନା?
ଏଇଟା ଆମେରିକାନ ଫ୍ଲାଉଣ୍ଡର ଯେମିତି ପଡ଼ିଛନ୍ତି।
ମାନେ ଲାଗୁନି।
ହଲୁ ବି ନାହାନ୍ତି ସେଠି। ଏଇ ଉଡୁଛି, ଉଡୁଛି।
ଏଇଟା ଉପରେ ଗୋଟେ ଇଏ ଅଛି।
ଏଇ ବ୍ଲାକ୍ ପମ୍ପଲେଟ୍ ଭଳିଆ ଦେଖାଯାଉଛି, ବଡ଼ଟା ହେଇଛି।
ତଳେ
ଏଇଟା ରିଫ୍ଲେକ୍ସନଟା, ଏଇଟା ମାଛଟା ଏଇଟା।
ମାଛଟା ଏଇଟା ଅଛି।
ମାନେ ତଳେ କେତେ ଗୋଟେ ପଡ଼ିଛନ୍ତି, କିନ୍ତୁ ଜଣା ପଡୁନାହାନ୍ତି ମାଛ କି ନାହିଁ।
ହଁ ବା। ମାଛଟା ଖାଲି ଗାଲି ହଲଉଛି ବୋଲି ସେ ଜଣା ପଡୁଛି ବଞ୍ଚିଛି, ନହେଲେ ଲାଗିବ ଯେ ମରିଯାଇଛି।
ଏଇଟା ପୁରା ବାଲି ଭିତରେ ଲୁଚି ରହିଛି, ଜଣା ପଡୁନି। ଏଇଟା ମାନେ ଲାଗୁଛି ସ୍ୟାଣ୍ଡଟା ଖାଲି ମାନେ।
ହଁ, ଚାଲ। ଏଟା ଚିଙ୍ଗୁଡ଼ି ଟାଇପର କ'ଣ ଗୋଟେ ଉର୍ଚିନ୍ କହୁଛନ୍ତି ଏଟା।
ହଁ, ଆଉ କ୍ରାବ୍ କହୁଛି।
ଏଟା ବଡ଼ ଶ୍ରିମ୍ପଟା ହେଇଛି ନା। ସେ କଣ ସେ ରହି ରହି ତାକୁ ଧରୁନାହାନ୍ତି ନା, ଏ ଖାଇ ପିଇ ବଡ଼ ହେଇଗଲାଣି। ଓକେ, ଓ ୟା, ସେଇ ତାନିର ସେଇ ଇଏରେ ସେଇ ଫଟୋ ଦିଆହେଇଛି ତାର। ସେ କହୁଛି ଶ୍ରିମ୍ପ, ଶ୍ରିମ୍ପ କହୁଛି।
ଏଇଟା ଗୋଟେ।
ଏଇଟା କ'ଣଟା?
ସେଇ ଛୋଟ ଛୋଟ।
ଓହୋ ହୋ ହୋ ହୋ, ଏଇ ଯୋଉ ମାଛଟା କି ନେଇ ଦେଖ, ଏଇଟା କେ ନେଇ ଦେଖୁଛୁ, ଏଇଟା।
ହଁ, ତା ତଳଟା ଆମର ଅସଲି ଯେଉଁ ଚିଙ୍ଗୁଡ଼ି
ଏଇଠି ଗୋଟେ କ୍ରାବ୍ ଅଛି।
କ୍ରାବ୍ ଅଛି କିନ୍ତୁ ତା ଭିତରେ ପଶିଥିବ।
କ୍ରାବ୍ ଗୋଟେ ଛାଡ଼ିଥିବେ, କିନ୍ତୁ ଗୋଟେ କ୍ରାବ୍ ତାନେ ଦେଖୁଛି ଷ୍ଟାର ଫିସ୍ ସେଠି ଗୋଟେ ତଳେ।
ଏଇଠି ମାଛଟା ଦେଖ, ଜଣା ପଡୁନି ଏଇଟା ଅସଲି କି କଣ ଲାଗୁଛି ଯେମିତି ମାନେ।
ପୁରା ମାଛ ଏମିତି ଶୋଇଛନ୍ତି, ଟିକେ ହଲୁ ନାହାନ୍ତି।
ମାନେ ଟିକେ ଲାଗୁଛି ନା ଷ୍ଟୋନ୍ ଷ୍ଟାର ଫିସ୍ ଗୁଡାକ।
ଆରେ, ଏ ମାଛ କେମିତି ମତେ ଲାଗିଲା ପ୍ରଥମେ ଗୋଟେ ପଥର ଭଳିଆ। ସି ଏ ଗୋଟେ ମାଛ ତାନେ ସେଟା ଷ୍ଟାର ଫିସ୍।
ଷ୍ଟାର ଫିସ୍ ଏଟା କି ମାଛ ମାନେ ଜଣା ପଡୁନି।
ହଁ ବା, ସେ ଜଣା ପଡେନି, ପଥର ଭଳିଆ।
ଖାଲି ଦେଖ, ଏଇ ଏବେ ହଲିଲା ବୋଲି ଜଣା ପଡୁଛି ଗୋଟେ ଅଛି।
ବାପରେ, ଏଇଟା କେତେ ବଡ ତାନି! ସି, ବିଗ୍ ଅକ୍ଟୋପସ୍ ନା କ'ଣ ଏଇଟା? ଅକ୍ଟୋପସ୍ ଟି? ହଁ, ଅକ୍ଟୋପସଟା ଏତେ ବଡ଼ଟା ଏଇଟା।
ଆର ପଟରୁ ଦେଖାଯିବ ତ।
ଆର ପଟେ ଦେଖାଯିବ, ପଛ ପଟେ ତାର। ଏଇଟା ଏଇପଟେ ଦେଖାଯାଉଛି ଏଇଟା।
ପୁରା ମାନେ ଶୋଇକି ରହିଲା।
ଏ ବଡ଼ଟା କେମିତି ଗୋଟେ ଶୋଇକି ରହିଛି।
ଏଇ ଦେଖ, ହଲିଲା, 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 ହଲିଲା।
ଏ ନିଶ୍ୱାସ ନେଲେ ସେ ଉପର ତଳ ହଉଛି। ପାସିଫିକ କ୍ୟାଲ୍ପ। ଏଇ ବାଁ ପଟେ ଗୋଟେ ବଡ଼ ଟ୍ୟାଙ୍କଟା ଅଛି, ବହୁତ ପ୍ରକାର ମାଛ ଏଠି। ଆଗରେ ସବୁ କଲରଫୁଲ ଜେଲି ଫିସ୍।
ପାଣି ଭିତରେ କେମିତି ସବୁ ଗଛ ଇଏ ତାଙ୍କ ଯୋଉ ଏଇଟା କ'ଣ କହୁଛନ୍ତି?
ହଁ, ରେଡ୍ ସି ଉର୍ଚିନ୍ କହୁଛନ୍ତି। ଏଠି ଲେଖା ହେଇଥିବା।
ଜେଣ୍ଟସ୍, ହଁ, ଉର୍ଚିନ୍।
ଉର୍ଚିନ୍। ଏଟା ଏମିତି ଗଛ ଭଳିଆ ଉଠୁଛି ନାଇଁ? ପୁରା ଶିଉଳି ଭଳିଆ ଗଛ ଉଠୁଛି, କିନ୍ତୁ ତାର ସେ ମଝିରେ ଛୋଟ ଛୋଟ ଟେଣ୍ଟାକଲ୍ସ ହଲୁଛନ୍ତି। ଆରେ ବାह।
କରନ୍ତି, ଫୁଡକୁ ଡିଟେକ୍ଟ କରିକି।
ବଢ଼ିଆ ହେଇଛି ଆଉ।
ସ୍ମେଲିଂ।
ଏଇ କେତେ ଅଛି ଏଠି ଆଉ।
ସେ ସ୍ମେଲ୍ ବି କରିପାରୁଛନ୍ତି ଫୁଡରେ।
ହଁ, ଫୁଡ ସ୍ମେଲ୍ କରୁଥିବେ। ହଁ, ଛୋଟ ଛୋଟ ମାଛ ଧରି ଖାଉଥିବେ କଣ। କିଙ୍ଗ କ୍ରାବ୍ କାଇଁ? ବିଗ୍ କ୍ରାବ୍ କାଇଁ?
କିଙ୍ଗ କ୍ରାବ୍ ନାହିଁ ତ, ଲେଖା ହେଇଛି କିଙ୍ଗ କ୍ରାବ୍।
ଏଇ ଯୋଉଟା ଛୋଟିଆ
ଗୋଡ଼ଟା ଅଛି ଖାଲି, ଦେଖ, ତା ଭିତରୁ ପୁଣି ପଶି ରହିଛି।
ଗୋଟେ ଭିତରେ ରହିଯାଇଛି କଣ ନାହିଁ। ଏଇଟା ଗୋଟେ ବଡ଼ ଇଏଟା ଅଛି, ଟ୍ୟାଙ୍କଟା ଏଟା, ଭେରାଇଟି ଅଫ୍ ଫିସ୍।
ଏ ଯେଉଁ ବ୍ଲୁ କଲର୍ ମାଛଟା ଦେଖାଯାଉଛି, ଆହୁରି କିଛି ଭେରାଇଟି ମାଛ ଅଛନ୍ତି। ତାର କ୍ୟାରେକ୍ଟରକୁ ନେଇକି ଫାଇଣ୍ଡିଙ୍ଗ ନିମୋ ମୁଭିଟା ତିଆରି ହେଇଛି, ଆଉ ସେଥିପାଇଁ ପିଲାମାନେ ଏଠି ଆସି ବେଶୀ ଠିଆ ହେଇକି ସବୁ ଦେଖୁଛନ୍ତି।
ଲାଗିଛି ଏଇଠି ଉପରେ।
ଏଟା କ'ଣ ଡେଞ୍ଜରସ୍ ଲାଗୁନି? ଏଠି ସବୁ ସାର୍କ ଅଛନ୍ତି।
ହଁ, ଏଇଠି ଉପରେ ଦେଖି ଦେଖି ଯିବ ପୁରା ସାର୍।
ହଁ, ଉପରକୁ ଦେଖି ଦେଇଯିବ।
ହଁ, ସେଇଠି।
ସାଇଡ୍ରେ, ହଁ।
ଲାଇନ୍ ଲାଗିଛି, ଗୋଟେ ଇଏରେ ଯିବ।
ଲାଇନ୍ ଲାଗିଛି, ଆଚ୍ଛା। ଓକେ, ଆଚ୍ଛା, ଏଇଟା ଗୋଟେ ମୁଭିଂ ୱାକୱେ କରିଛନ୍ତି, ତମେ ଠିଆ ହବ, ସେ ତ ନେଇକି ଯିବ ଓ।
ଏଇଠି ସବୁ ସାର୍କ ଫାର୍କ ସବୁ ପ୍ରକାର ମାଛ ଦେଖି ହଁ, ଲେଫ୍ଟ ପଟେ ସବୁ ଆସିବ।
ପଟେ ଆସିବ, left।
ସେ ପୁରା ଉପରେ ଗ୍ଲାସ୍ କରି ପାଣି ରଖିଛନ୍ତି।
ହଁ।
ସବୁ ପୁରା ଦେଖି ଦେଖି ଯିବ।
ଏ ବାପରେ, କେତେ ମାଛ ଅଛନ୍ତି ଏଇଠି ଆଉ। ମେରି ସାର୍କ।
ଆସିବ, ଆସିବ।
ଏଇଠି ଗୋଟେ କ'ଣ ବଡ଼ଟେ ରହିଛି ଏଠି, କଇଁଚ ଟାଇପ୍।
ବଡ଼ଟେ ମାଛଟା।
କଇଁଚ ଟାଇପ୍ କ'ଣ କି କ'ଣ?
କଇଁଛ କି ବଡ଼ ମାଛ?
ହଁ ବା, କଇଁଚ ଟାଇପ୍ ଗୋଟେ।
ଏଇଟା ହଉଛି ଲୁକ୍ ଡାଉନ୍। ଏଇଟା ଲୁକ୍ ଡାଉନ୍ ମାଛ ଦେଖିବାକୁ ଅଛି।
ସେ ମାଛରା କେତେ ପାଖରେ ଯାଉଛନ୍ତି।
ପାଖରେ, ଗ୍ଲାସଟା ଏଠି ପାଖରେ ପୁରା ଲାଗିଛି।
ଏଇଟା ଗୋଟେ ବଡ଼ ପୁଲଟେ କରିଛନ୍ତି ପୁରା ଏକଦମ। ୱାଓ, ଏଗୁଡ଼ା ଜବରଦସ୍ତ କରିଛନ୍ତି ଏମୁଣ୍ଡ ସେମୁଣ୍ଡ ପୁରା।
ଦେଖ, ଉପରୁ ଦେଖ, ଉପରୁ ଦେଖ, କେତେ ପ୍ରକାର ମାଛ। ଏଇପଟେ ବି କେତେ। ବାପରେ, ଏଇଠି ସାର୍, ପୁରା ସାର୍।
ସାର୍କ ଏଠି ଭିତରେ ବାଉଛି, ଏଠି ପଳେଇଲା ଏଠି।
କୋଉଠି ରହିଛି?
ଏଇ ପଛରେ ରହିଲା, ଆସିବ।
ହଁ, ସେପଟୁ ଆସୁଛି।
ଓ ୱାଓ, କେତେ ମାଛ ଏଠି! ଏଇ ଆଇଲା, ଆଇଲା, ଆଇଲା ସାର୍।
ହେଲା ତାନି, ହେଇ ସାର୍ ଆସିଲା। ପିଲା ଡରୁଛି, ଦେଖିଲ?
ଓହୋ, କ'ଣ ଦେଖାଯାଉଛି ଇଏ!
ପୁରା ଉପରେ ଆହୁରି।
ଖତରନାକ।
ସେପଟେ ଆଗକୁ ଆହୁରି ଅଛି।
ଆଗକୁ ଅଛି, କିନ୍ତୁ ଏଇ ଯୋଉ ମାଛ ଏତେ ଅଛନ୍ତି ନା, ବଢ଼ିଆ ଦେଖାଯାଉଛି ଏଠି। ଓହୋ, ଖତରନାକ ଅଛି ସିନ୍ଟା ନା, ଏକଦମ ବଢ଼ିଆ ଅଛି।
ଏଟା କେତେ ବଡ଼ ଟର୍ଟଲଟା, ଏଟା କେଡ଼େ ବଡ଼ଟା।
Did you see it?
ଏ ଲମ୍ବିଛି ପୁରା ଟନେଲଟା, ବଡ଼ ଟନେଲଟା ହେଇଛି ଏଠି। ଓ, ଏଇ କେତେ ପାଖରେ ଏଇଟା। Can you can touch? Can you touch, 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 touch? Yeah, yes.
ଏଇଠି କେତେ ବଡ଼, କେତେ ବଡ଼ ସାର୍କ। ସେମାନେ ତାକୁ ବାଡ଼େଇ ଦଉଛି। ଏଇ ସେଇଟା କେତେ ବଡ଼ ସାର୍କ। ଏଇଟା ତରି କଲର ଡ୍ରେସ୍ ପିନ୍ଧିଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଛୋଟ ଡ୍ରେସଟା।
ଏଟା କେତେ ବଡ଼ ଲମ୍ବାଟା, ସାଇଡକୁ ରହିଯାଇଛି। ପଟାଟୋ କଡ୍, ପଟାଟୋ କଡ୍ ତାହେଲେ।
ବାପରେ, କି ବଡ଼ ସାର୍କ! ସେଇ ମାଛ ଦିଟା ଖାଲି ମାନେ ଗୋଟେ ଜାଗାରେ ଭାସିକି ରହୁଛନ୍ତି ନା ଉପର ତଳ ହଉଛନ୍ତି ନାଇଁ? ଦି ତିନିଟାକ ମାଛ ଯେମିତି ଆମର ଭାକୁର ରୋଇ ଭଳିଆ ଦେଖାଉନି?
ଏଟା କେଡେ କେଡେ ହେଇଛନ୍ତି।
ହଁ, କିନ୍ତୁ ଗୋଟେ ଜାଗାରେ ହିଁ ରହିଛନ୍ତି।
5, 6, 7 ଫୁଟ ଖଣ୍ଡେ ହବ, ହଁ।
ଗୋଟେ ଜାଗାରେ ହିଁ ରହିଛନ୍ତି।
ଏଟା ଲାଗୁଛନ୍ତି ବଡ଼ ବୃହତ ଭାକୁର। ଏଟା ପୁରା ଅନ୍ଧାର କାହିଁ ରଖିଛନ୍ତି କାହିଁ? ବ୍ଲାକ୍ ଗ୍ରୁପର କହୁଛନ୍ତି। ଏଟା ବଡ଼ ମାଛଟା କିନ୍ତୁ ଦେଖାଯାଉନି ଏଠି। ଏଇଠି ଏଇଠି।
ଏଇଟା ଏଇ ସାର୍କ।
ଟନେଲ ସେମିତି ଚାଲିଛି ଆଉ ବଡ଼ ଲମ୍ବା ଟନେଲଟା।
ବଡ଼ ଲମ୍ବାଟା, ସେଇଠି ଉପରେ କେତେ ସାର୍କ।
ଏଇ ଉପରେ ଗୋଟେ।
ମାଛ ଖାଉଛି। ଖାଲି ଯା ନା, ପଡ଼ିଯିବ ନା, ପଡ଼ିଯିବ, ପଡ଼ିଯିବ।
ଆଗରେ ଛୋଟ ଛୋଟ ମାଛ ଗଦା ହେଇଛନ୍ତି ପୁରା।
ଖାଲି ଜାନି ଆଗକୁ ଯାନା।
ତାନି, ଷ୍ଟପ୍।
ଏଇଠି ଏଇଠି ସାର୍କ ବହୁତ ଗୁଡ଼େ ରଖିଦେଇଛନ୍ତି ତା ଭିତରେ, ତା ଭିତରେ ପଶିଯାଇଛି।
ଟର୍ଟଲଟା, ବଡ଼ ଟର୍ଟଲଟା।
ଏଇ ଉପରେ ଏପଟେ ବଡ଼ ବଡ଼ ସାର୍କ ଅଛି।
ଏଟା ସେ ଗ୍ରେଟ୍ ଲେକ୍ର ଏଲିଭେସନ୍ ଦେଖାଉଛି। ତ ଲେକ୍ ଗୁଡ଼ା ଡିଫରେଣ୍ଟ ହାଇଟ୍ରେ ଅଛନ୍ତି। ଏଇ ପିକ୍ଚର ଦେଇଛି ଏଟା। ଲେକ୍ ସୁପିରିୟର, ଲେକ୍ ଏରି କୋଉତେ ହାଇଟ୍ରେ ଅଛନ୍ତି। ତାପରେ ଏଠି ଗୋଟେ ଲକ୍ ଦିଆହେଇଛି। ଲକ୍ରେ ଧୀରେ ଧୀରେ ପାଣି ଓହ୍ଲେଇକିରି ତଳକୁ ସେଟା ରିଭର ହେଇକିରି ଓ ଲେକ୍ ଅଣ୍ଟାରିଓର ହାଇଟ୍ 75 ତାପରେ କେତେ। ସେ ଯେଉଁ ୱେଟଲ୍ୟାଣ୍ଡ ଲକ୍ ଲେଖା ହେଇଛି, ସେଇଠି ପାଣି ଧୀରେ ଧୀରେ ଓହ୍ଲେଇକିରି ଆଟଲାଣ୍ଟିକ୍ ଓସେନ୍ ଯାଉଛି।
ଏମିତି କରିକି ଖୋଲିବ ହେଲା।
ଖୋଲ, ହଁ, ବସା। ସି, ଲକ୍ ଖୋଲିବ ଏଠି। ହଁ, ସେଇଠି ଲକ୍ ଖୋଲିବ। ସି, ଖୋଲିଲା ଲକ୍। ସେଇଠି ପାଣି ଭର୍ତ୍ତି ହେବ। ସେଇଠି ପାଣି ଫୁଲ୍ ହେଲେ ସେଇଠି ଲେଫ୍ଟ। ହଁ, ସି। ଫେରେ ଏପଟ ଲକ୍ ବନ୍ଦ କର। ଭିତରେ ଗୋଟେ ପଶିକି ଯାଇପାରିବ। ହାଏ, ଓକେ, I'm coming. ଏବେ ଟନେଲ ଅଛି, ଲୋକ କ୍ରଲ୍ କରି ଆସୁଛନ୍ତି। ଆଣ୍ଟି ଆଣ୍ଟି ତାନି ଯାଇଛି, ତାନି ପଶିଛି। ସେ ଛୋଟିଆ ବେବିଟା ଯାଇପାରୁନି, ତା ମା ତାକୁ ପୁସ୍ କରୁନି। ସାର୍କ।
ତଳେ ମାଛ ଅଛି।
ତଳେ ଗୋଟେ ବଡ଼ ମାଛ ଅଛି, ଦିଟା ଅଛି।
ବଡ଼ ମାଛ ଧୀରେ ଅଛନ୍ତି, ତାନି ଧୀରେ ଧୀରେ ଯାଉଛି।
ଛୋଟିଆ ବେବିଟା ତା ମା ଧୀରେ ଧୀରେ ନଉଛି ତ।
ଅପେକ୍ଷା କରିଥିଲେ, ସେ ଆଉ କିଏ ଥିଲେ ସାଙ୍ଗେ ସାଙ୍ଗେ ପଳେଇଥାନ୍ତେ। କୋରାଲ ରିଫ୍ ଉପରେ। କୋରାଲ।
Seven.
ଏଟା ସିପ୍ ରେକ୍ ଉପରେ ଅଛି। ଏଟା ଗୋଟେ କ'ଣ? ଏଟା ଜାଗାଟା ଛୋଟିଆ ବୋଟ୍ ଭଳିଆ କରିଛନ୍ତି ଏଠି। କାନି ତା ଭିତରେ କ୍ରାଉଲ କରି ଯାଉଛି।
ଗୋଟେ ଛୋଟ ପ୍ଲେ ଏରିଆ କରିଛନ୍ତି। ଆଉ ତାନି ସେତେବେଳୁ ଆସିବା ପଟୁ ସବୁ ଦେଖିଦେଇଥିଲା, ତେଣୁ ସେ ଲଗେଇଥିଲା। ଏବେ ଯାଇଛି ସ୍ଲାଇଡିଂ କରିବା ପାଇଁକି।
ଏଟା ସବୁ ଜେଲି ଉପରେ। ଆରେ ବା, ପ୍ଲାନେଟ୍ ଜେଲି ଆଗରେ ଦେଇଛି, ଯୋଉଟା ସ୍କ୍ରିନ୍ ସଟ୍ ଲାଗୁଛି। ୱାଓ! ଅଲଗା ପ୍ରକାର ଜେଲି ଫିସ୍। କହୁଛନ୍ତି ଅପସାଇଡ୍ ଡାଉନ୍ ଜେଲି। Hey, water, then don't touch then. Oh, you can touching water. ଏଇ ତଳ ପଟୁ ଏମିତି ଦେଖାଯାଉଛି। ହେଲା ସୁନାମି ଏଇଟା ହଉଛି।
ଯେତେ ସ୍ପିଡ୍ କଲେ ସେ ସୁନାମିଟା ବି
ଦେଖ, ତୁ ଦେଖ, ମୁଁ କରୁଛି।
ହଁ, ଏଇଟା ବୁଲେଇବ, ଦି ବୁଲେଇବ, ହଁ। ଓ ବାପରେ, ଏଇଟା କେଡ଼େ ବଡ଼ଟା ହେଲା! ଓପନ୍ ପଣ୍ଡ କରିଛନ୍ତି ଏଠି ସ୍ପ୍ରିଙ୍ଗ। ଏଇ ଦି ଭିତରେ କେତେ ବଡ଼ଟା ପାଇଁ ସେଟା, ସେ ଯୋଉ ଲାଷ୍ଟରେ ତା ମୁଣ୍ଡ ଟେକିଛି ନା, କେଡ଼େ ବଡ଼ଟା ଏଟା। ଏ ହେଇ ଦେଖ, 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 ଏଟା ବିରାଟ ବଡ଼ ଏଟା।
ଏଇ ତଳେ ବାକି ଦେଖୁନ କେତେ ବଡ ବଡ।
ଏଇଟା ବଡ଼ ଷ୍ଟିଙ୍ଗ ରେଟା ଖାଲି ଏଇ ଜାଗାରେ ଖେଳୁଛି। ସେ ଉପରକୁ ଯିବା, ଏଠି ମୁଣ୍ଡ ଦେଖିବ ଏখাନେ। ଏଇ କେଡ଼େ ବଡ଼ଟା ଏଟା। ତଳେ ଟିକେ ଛୋଟ ଛୋଟଟା ବୁଲୁଛନ୍ତି ଆହୁରି। ଏଇଟା ହଉଛି ସେ ବଡ଼ ପୁଲଟା, ଆମେ ଚାରିପଟେ ବୁଲୁଥିଲୁ। ଏଇଟା ତାର ଉପର ଭିଉଟା। ଇଆଡ଼େ ସବୁ ସାର୍କ ବୁଲୁଛନ୍ତି। ପାଣିଟା ଟିକେ ଚହଲ ଚୁଲ ଦେଖାଯାଉନି। ଏଇଠି ସାର୍କ ବୁଲୁଛନ୍ତି ଏଇଠି। ବଢ଼ିଆ ଉପରଟା ଗୋଟେ ବଢ଼ିଆ ଭିଉ କରିଦେଇଛନ୍ତି ଆକାଶ ଭଳିଆ କରିକିରି।
ଏଠି ସବୁ ଗିଫ୍ଟ ସପ୍ଟା। ଏଇଠି ସବୁ ପ୍ରକାର ଡଲ୍ ଫଲ୍ ରଖିଛନ୍ତି। ଏଠି ସବୁ ଡେକୋରେଟିଭ ଆଇଟମ୍।
ଆଜି ପୁରା ଖୁସି ଅଛି, ତେଣୁ ପୁରା ଡ୍ୟାନ୍ସ କରୁଛି ବସି।
କ'ଣ ଡ୍ୟାନ୍ସ କରୁଛି?
Leg, leg.
ଏଠି CN tower.